ପୁଣି ଥରେ ସାମ୍ନାକୁ ଆସିଛି ଫେସ୍ବୁକରେ ଜଣେ ଯୁବକଙ୍କର ଲାଇଭ ସୁଇସାଇଡ଼। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତରଭା ଗ୍ରାମରେ, ଯାହାକି ଗ୍ରାମର କୁନାଲ ସ୍ୱାଇଁ ନାମକ ଜଣେ ଯୁବକ ସୋମବାର ଦିନ ରାତିରେ ବିଷ ପିଇ ଦେଇ ଫେସ୍ବୁକରେ ଲାଇଭ୍ କରିଥିଲେ। ତେଣୁ ସେହି ଲାଇଭ୍ ଭିଡିଓଟି ସମଗ୍ର ଢେଙ୍କାନାଳ ଜିଲ୍ଲାର ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଘଟଣା ପରେ କୁନାଲକୁ ତାଙ୍କ ପରିବାର ଲୋକମାନେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଯୁବକଙ୍କର ମୃତ୍ୟୁ ପାଇଁ ତାଙ୍କ ଭାଉଜ ଓ କିଛି ଗ୍ରାମବାସୀମାନେ ଦାୟୀ ବୋଲି ଯୁବକ ଜଣକ ଫେସବୁକ୍ ଲାଇଭ୍ରେ କହିଛନ୍ତି। ଏପରିକି ଯେଉଁମାନେ ତାଙ୍କୁ ସବୁବେଳେ ଟର୍ଚର କରୁଥିଲେ ସେମାନଙ୍କର ନାଁ ମଧ୍ୟ କହିଛନ୍ତି। ତେବେ କୁନାଲ ଏକ ଟେଲିକମ୍ କମ୍ପାନୀରେ କାମ କରୁଥିବା ବେଳେ ଘଟଣା ପରେ ଢେଙ୍କାନାଳ ସଦର ପୁଲିସ ଏହାର ତଦନ୍ତ ଜାରି ରଖିଛନ୍ତି।
ଆଉ କିଛି ସମୟ ପରେ ମରିବି। ଏବେ ଯେଉଁମାନେ ବି ଦେଖୁଛ, ସେୟାର କରିବ ପ୍ଲିଜ୍। ମୋ ଭାଉଜ ହିମାଂଶୁ, ପକ୍କା ମହାପୁରୁ, କୁଳମଣି ରବି, ମୋ ଭାଉଜର ଫ୍ୟାମିଲି ଏତିକି ମୋତେ ମାରିଛନ୍ତି। ସକାଳୁ ମୋତେ ଖାଇବାକୁ ଦେଇନାହାନ୍ତି, ମାରିବେ ବୋଲି ମୋତେ ଟର୍ଚର କରୁଛନ୍ତି। ମାସେ 2 ମାସ ହେଲା ଟର୍ଚର କରି କରିକି ରଖିଛନ୍ତି। ଜବ୍ରେ ବି ବ୍ଲାକମେଲିଂ କରୁଛନ୍ତି।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।